ରାଜ୍ୟ ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବ୍ୟାସନଗର ଗସ୍ତ ପରିପ୍ରେକ୍ଷୀରେ ଆଜି କୋରାଇ ସଂଗ୍ରାମ ସମିତି ମିଳିତ ଗଣ ସଂଗଠନ ପକ୍ଷରୁ ଚୋରଦା ଛକଠାରୁ ଏକ ବର୍ଣ୍ଣାଢ୍ୟ ପଟୁଆର ବାହାରି ବିଭିନ୍ନ ଧ୍ୱନିମାନ ଦେଇ କହ୍ନେଇପୁରଠାରେ ପହଞ୍ଚିଥିବା ବେଳେ ସେଠାରେ ପୋଲିସ ବ୍ୟାରିକେଡ୍ କରି ଅଟକାଇବାରୁ କୋରାଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି, ଉପସଭାପତି ଆଲୋକ ମହାନ୍ତି, ପ୍ରଫୁଲ୍ଲ ନାୟକ, ନିତ୍ୟାନନ୍ଦ ମହାଳିକ, ମନୋରଞ୍ଜନ ନାୟକ, ପଦ୍ମନାଭ ନାୟକ, କୁଞ୍ଜବିହାରୀ ମହାନ୍ତି, ସତ୍ୟପ୍ରକାଶ କୁଅଁର, ଜିତୁ ବେହେରା, ବିଦ୍ୟାଧର ଜେନା, ଆଏସ୍ ଖାଁ, ଲୋକମାନ ବେଗ, ରମେଶ ଜେନା, ସତ୍ୟାନନ୍ଦ କାଣ୍ଡି, ବିଚିତ୍ର ମଲ୍ଲିକ, ରାଘବ ଚନ୍ଦ୍ର ସାହୁ, ସୁଦର୍ଶନ ତରେଇ, ବେଣୁଧର ରଣା ପ୍ରମୁଖ ଏକ ଘଣ୍ଟା ଧରି ରାସ୍ତା ଅବରୋଧ କରି କଳାପତାକା ପ୍ରଦର୍ଶନ କରି ପୋଲିସ ବ୍ୟାରିକେଡକୁ ଅତିକ୍ରମ କରି ଆଗକୁ ମାଡ଼ି ଚାଲିବାକୁ ଉଦ୍ୟମ କଲାବେଳେ ପୋଲିସ ସହ ସଂଘର୍ଷ ଘଟି ଶତାଧିକ ଅଟକ ରହିଥିଲେ। ଏହି ବିକ୍ଷୋଭ ସମୟରେ ସଭାପତି ଶ୍ରୀ ମହାନ୍ତି ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 7 ଦଫା ଦାବିପତ୍ର ଉପସ୍ଥାପନା କରି ଖୋଲା ଚିଠି ବଣ୍ଟନ କରାଯାଇଥିଲା।
ବିରୋଧ କରାଯାଇଛି ଏବଂ ଆଜି ଯେହେତୁ ଜନଶୁଣାଣି କାର୍ଯ୍ୟକ୍ରମ ରହିଛି, ଆଜି କ'ଣ ଆପଣ ଦାବି ନେଇ ଆଜି ବିରୋଧ କରୁଛନ୍ତି?
ଆପଣମାନେ ଜାଣନ୍ତି, କୋରାଇ ନିର୍ବାଚନ ମଣ୍ଡଳୀ ଗୋଟେ ସ୍ୱାଭିମାନ ନିର୍ବାଚନ ମଣ୍ଡଳୀ। କୋରାଇ ମାଟିର ପୁଅ, ଏ ବ୍ୟାସନଗର ମାଟିର ପୁଅ ସମସ୍ତେ ସଚେତନ, ସମସ୍ତ ବୁଦ୍ଧିଜୀବୀମାନେ ସଚେତନ। କିନ୍ତୁ ଆପଣମାନେ ଜାଣନ୍ତି, ଗୋଟେ ଭେଳିକି ଲଗେଇ ଏ ବିଜୁ ଜନତା ଦଳର ନବୀନ ସରକାର ଗୋଟେ ତାମିଲ ବ୍ଲାକମେଲର, ଯିଏକି ଓଡ଼ିଶାର ନୁହେଁ ସର୍ବଭାରତୀୟ ସ୍ତରର ଜଣେ ବ୍ଲାକମେଲର ପଲିଟିସିଆନ୍ ବୋଲି ଯାଉଛନ୍ତି, ତାଙ୍କୁ ବର୍ତ୍ତମାନ ଭାଣ୍ଡିଆ କରି ମା ମାନଙ୍କୁ, କୋରେଇର ଯାଜପୁରର ମା ଭଉଣୀ ଯୁବକମାନଙ୍କୁ ଗୋଟେ ମହିଳା ସଶକ୍ତିକରଣ ନାଁରେ, ଅଭିଯୋଗ ଶୁଣାଣି ନାଁରେ ବିଜୁ ଜନତା ଦଳର ହାଇଟେକ୍ କୋଟି କୋଟି ଟଙ୍କା ପ୍ରଚାର କରି ଶହ ଶହ ହଜାର ହଜାର କୋଟି ଟଙ୍କା ଓଡ଼ିଶା ରାଜକୋଷକୁ ଲୁଟ୍ କରୁଛନ୍ତି। ଆମେ ଆଜ୍ଞା ଅଭିଯୋଗ କରିବା ପାଇଁ ଆଜି ଆସୁଛନ୍ତି ମିଷ୍ଟର ପାଣ୍ଡିଆନ, ଆମେ ସେଇ ଅଭିଯୋଗ ଦେବା ପାଇଁ ଆସିଥିଲୁ। ଯେଉଁ ଅଭିଯୋଗ ଆମେ ଗଭର୍ଣ୍ଣରଙ୍କୁ ଦେଇଥିଲୁ, ରାଜ୍ୟପାଳଙ୍କୁ ଦେଇଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଥିଲୁ।
ଆଜି ଘଟଣା ସ୍ଥଳକୁ ଯେତେବେଳେ ଆପଣଙ୍କୁ ଛଡ଼ାଯାଉନି, କ'ଣ ଆ ଭିତରେ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ଆମେ ଜାଣିଛୁ, ଆମେ ବି ମଧ୍ୟ ଆମର ସେତିକି ମଧ୍ୟ ସାଧାରଣ ଜ୍ଞାନ ଅଛି, ଏ ପୋଲିସ ଭାଇମାନଙ୍କ ହାତରେ କିଛି ନାହିଁ, ସବୁ ପାଣ୍ଡିଆନଙ୍କର ଇସରାରେ, ତାମିଲ ଇସରାରେ ବର୍ତ୍ତମାନ ଓଡ଼ିଶା ଶାସନ ଚାଲିଛି। ଏ ପୋଲିସ ବାନ୍ଧୁ କ'ଣ ଆମେ ଜାଣୁ, ତାପରେ ବି ମଧ୍ୟ ପୋଲିସଙ୍କ ଉପରେ ଭରସା ରକ୍ଷା କରି ଆମେ ମଧ୍ୟ ତାଙ୍କ କଥାକୁ ନ୍ୟାୟ ମାଗୁଛୁ ତାଙ୍କ ପାଖରେ। ଆମକୁ ପାଣ୍ଡିଆନ ସ୍ଥଳକୁ ଯିବା ପାଇଁ, ଅଭିଯୋଗ ଶୁଣାକୁ ଯିବା ପାଇଁ ଜବାବ ଦିଅନ୍ତୁ। ଧନ୍ୟବାଦ। ଚାଲ।
ଓଡ଼ିଶା ସାରା ବୁଲୁଛି, ଓଡ଼ିଶାର ନେତା ମନ୍ତ୍ରୀ ତାଙ୍କର ଗୁମସ୍ତା ସାଜିଛନ୍ତି, ଗୁମସ୍ତା ସାଜିକି ତାଙ୍କର ଟେଣ୍ଟ ବାନ୍ଧୁଛନ୍ତି। ଯୋଉ ପାଣ୍ଡିଆନ ଆସିଛି, ସେ ଓଡ଼ିଶାର ସାରଥି ବାବା, ସିଏ ଗୋଟେ ହଉଛି ସରକାରୀ କର୍ମଚାରୀ, ତାକୁ ଏ ସୁଯୋଗ ମାନେ ଦଉଛନ୍ତି। ତାମିଲ ଶାସନ ଏଠି ଓଡ଼ିଶାରେ ଚଳୁଛନ୍ତି, ଓଡ଼ିଶାକୁ କାଙ୍ଗାଳ କରି।
ଯେମିତି ଯାଜପୁର ଗସ୍ତରେ ପ୍ରଥମ ଗସ୍ତ ଯେତେବେଳେ କୋରେଇ ଥିଲା, କୋରେଇରେ ମା ମାନଙ୍କୁ ମଧ୍ୟ ଅବହେଳା କରାଯାଇଛି ସେଦିନ। ଆପଣ ଜଣେ ମହିଳା ହିସାବରେ ଆଜି ପ୍ରତିବାଦ କରିବା ପାଇଁ ରାଜରାସ୍ତା
ସେ ଡରିକି ମା ମାନେ ଏଠିକି ଆସୁଛନ୍ତି, ତାକୁ କହୁଛନ୍ତି ଗ୍ରୁପ କାଟିଦବୁ, ତମ ପଇସା କାଟିଦବୁ, ଲୋନ କାଟିଦବୁ, ଗାଡି ନେଇକି ପହଞ୍ଚଉଛନ୍ତି, ତାକୁ ପ୍ରଲୋଭନ ଦେଖାଉଛନ୍ତି 200 500। ସେ ଆସୁଛନ୍ତି, ଯାହା ଫଳରେ ଏଠି ଅବହେଳାରେ ସେ ବିଜେପି ଦାବି ନେଇକି ଆସିଛି। ଆମେ ପାଣ୍ଡିଆନକୁ ଯାଇକି ପଚାରିବୁ, ତମେ ଯଦି ଆସିଛ ମୌଳିକ ସମସ୍ୟା ଦୂର କରିବା ପାଇଁ, ତମେ ଜିଲ୍ଲାପାଳ ଅଫିସରେ ବସିକି ମୌଳିକ ସମସ୍ୟା ଦୂର କରୁନା, ତମେ ଆସିକି କୋଟି କୋଟି ଟଙ୍କା ଖର୍ଚ୍ଚ କାହିଁକି କରୁଛ? ସେଇ କୋଟି କୋଟି ଟଙ୍କା ଗରିବ ଜନସାଧାରଣଙ୍କ ଉପରେ ଛାଡୁନାହାନ୍ତି। ଏଠି ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ,
ଦେଖନ୍ତୁ, ରାଜ୍ୟରେ ଗୋଟେ ଅଗଣତାନ୍ତ୍ରିକ ଅସାମ୍ବିଧାନିକ ସରକାର ଚାଲିଛି, ଯୋଉ ରାଜ୍ୟର ମୁଖିଆ ଆଜି କୁମ୍ଭକର୍ଣ୍ଣ ନିଦ୍ରାରେ ଜଣେ 5ଟି ସଚିବ ନାଁରେ ଉଡ଼ାଜାହାଜରେ ଖର୍ଚ୍ଚ କରି ରାଜ୍ୟ ତହବିଲରୁ ଶହ ଶହ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ପୋଲିସ ପ୍ରଶାସନ ଆଜି ଶାସକ ଦଳର ଭାଗିଦାରୀ ହୋଇ ସାଧାରଣ ଲୋକଙ୍କ ଗ୍ରିଭାନ୍ସକୁ ଆମେ ନେଇଯାଉଥିବା ବେଳେ ଆମକୁ ଅଟକେଇଛି। ଏହାକୁ ଦୃଢ଼ ରୂପରେ ବିରୋଧ କରାଯିବ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ବିରୋଧ କରାଯିବ। ସତରେ ସେ ଯଦି ଲୋକଙ୍କ ଗ୍ରିଭାନ୍ସ ଶୁଣିବା ପାଇଁ ଆସୁଛନ୍ତି, ରାଜରାସ୍ତାରେ ଆସନ୍ତୁ, ଯାଜପୁର ରୋଡ ମେଡିକାଲକୁ ଯାଆନ୍ତୁ, ବନ୍ଦାଳ ଦୁର୍ଲଭ ପଟ୍ଟନାୟକ ଯାଆନ୍ତୁ, ନଦୀ ବନ୍ଧ ଦେଖନ୍ତୁ, ରାସ୍ତା ଗମନାଗମନକୁ ଦେଖନ୍ତୁ। ହେଲିକପ୍ଟର ଉଡ଼ିକି ଆସି ଚଳିବ ନାହିଁ। ଏବଂ ପୋଲିସ ବନ୍ଧୁମାନେ ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କରୁଛନ୍ତି ଏ କାର୍ଯ୍ୟକର୍ତ୍ତାଙ୍କ ଉପରେ, ଏହାକୁ ବରଦାସ୍ତ କରାଯିବ ନାହିଁ।
ଆଗାମୀ ଦିନରେ 29 ତାରିଖ ଯୋଉ ଆସିଥିଲା, କାହିଁକି ବିଜେପି କାହିଁକି ଯୋଉ ଏଇ ବିରୋଧ କଲାନି, କଣ ହେଇଛି?
ଶୁଣନ୍ତୁ, ଆପଣମାନେ ସବୁ ଜାଣିଛନ୍ତି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଏ ଚଟୁ ଆଇଁଷ, ଏଠି ବେଣ୍ଟ ନିରାମିଷ। ଯୋଉ ରାଜ୍ୟରେ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି, ଜଣେ ଲିଡିଂ ଗଣମାଧ୍ୟମର ସମ୍ପାଦକ 300 କୋଟି ଖର୍ଚ୍ଚ ବ୍ୟୟରେ ବୁଲୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚାହିଁଥିଲେ ମଧ୍ୟ ତାଙ୍କୁ ତାମିଲ ଶାସକ ଭେଟିବାର ସୁଯୋଗ ଦେଉନାହାନ୍ତି। ଆଉ ସାଧାରଣ ପୋଲିସ ତ ଆଜି ତାଙ୍କର ହାତ ବାରିଛି ସାଜିଛି। ଏହା ବିରୁଦ୍ଧରେ ଲଢ଼େଇ ହେବ।
କ'ଣ ପାଇଁ କଲୁ, କେବେ କଲୁ, କ'ଣ କଲୁ ନା, ସେ ଉତ୍ତର ଆମେ ଆଗାମୀ ଦିନ ରଖିବୁ, ଆପଣମାନେ ଦେଖିବେ।
ଯୋଉ ମହିଳାମାନେ ଆସିଥିଲେ, ଯୋଉ ବ୍ୟବସ୍ଥା ଠିକ
ସେ କଥାକୁ ଆପଣମାନେ ନିଜେ ଗଣମାଧ୍ୟମରେ ଦେଖାଇଛନ୍ତି, ଆମେ ଆଉ ବେଶୀ କହିବା ପାଇଁ ଚାହୁଁନାହିଁ। ଇଏ ଗୋଟେ ଅରାଜକତା ଚାଲିଛି ରାଜ୍ୟରେ, ଅସଂଖ୍ୟ ବିଶୃଙ୍ଖଳା ଆଣି ଚାଲିଛି। ଲଢ଼େଇ ହବ, ଜୋରଦାର ହବ, ରାଜରାସ୍ତାରେ ହବ, ତାମିଲ ଶାସନକୁ ହଟିବ। ଏ ସଂଗ୍ରାମୀ ମାଟିରୁ ଆହ୍ୱାନ, ଯଯାତି ମାଟିରୁ।
କୋରେଇରୁ ଆଲୋକ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।